ସବୁ ଅପେକ୍ଷାର ଅନ୍ତ ହେବା ପରେ ପୁନଃ ନିର୍ଦ୍ଧାରିତ ସମୟ ଅନୁଯାୟୀ ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାଫଳ। ଚଳିତ ବର୍ଷ ପାସ୍ ହାର 90.55% ରହିଛି। ଏଥର 5,38,000 ପିଲା ପରୀକ୍ଷା ଦେଇଥିବା ବେଳେ 5,17,847 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2,56,877 ଜଣ ଛାତ୍ର ଓ 2,60,970 ଛାତ୍ରୀ ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 42.37% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 88.77% ରହିଛି। କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ ଜରିଆରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। A1 ଗ୍ରେଡ୍ରେ ପାସ୍ କରିଛନ୍ତି 8119 ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ ପାସ୍ କରିଛନ୍ତି 54,889 ଛାତ୍ରଛାତ୍ରୀ। B1 ଗ୍ରେଡ୍ରେ ପାସ୍ କରିଛନ୍ତି 1,20,312 ଛାତ୍ରଛାତ୍ରୀ। B2 ଗ୍ରେଡ୍ରେ ପାସ୍ କରିଛନ୍ତି 1,42,599 ଛାତ୍ରଛାତ୍ରୀ। 1170 ହାଇସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ ମାଲକାନଗିରିରେ ଦୁଇଟି, ଅନୁଗୁଳରେ ଗୋଟିଏ ସ୍କୁଲରେ ରେଜଲ୍ଟ ଶୂନ ରହିଛି। 8699 ଜଣ ପିଲା ଫେଲ୍ ହୋଇଛନ୍ତି। ମଧ୍ୟମା ପାସ୍ ହାର ରହିଛି 80.06%। ମଧ୍ୟମା ପାସ୍ ହାର ରହିଛି 80.06%। ସେପଟେ ଦିନ 2ଟା ପରେ ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଇଣ୍ଟରନେଟ୍ ସଂଯୋଗ ନଥିବା ଅଞ୍ଚଳରେ SMS ଜରିଆରେ ଜାଣିପାରିବେ ଆପଣ ଆପଣଙ୍କ ରେଜଲ୍ଟ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।